ବାଂଲାଦେଶରେ ସୃଷ୍ଟି ହେଲା ହଲଚଲ। ମିଳିଲା ବାଂଲାଦେଶର ପୂର୍ବ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ବ୍ୟାଙ୍କ ଲକର। ଲକର ଭିତରେ କଣ ରହିଛି ରହସ୍ୟ? ଟଙ୍କା ଛଡ଼ା ଏହା ଭିତରେ ଆଉ କିଛି ରହିଛି କି? ଢାକାରେ ବଡ଼ ଖୁଲାସା, ମିଳିଲା ବାଂଲାଦେଶର ପୂର୍ବ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଗୁପ୍ତ ବ୍ୟାଙ୍କ ଲକର। ସୂଚନା ମୁତାବକ, ଗତ ବୁଧବାର ଦିନ ଏନବିଆର ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ୟୁନିଟ୍ ଦ୍ୱାରା ଏକ ବଡ଼ ଖୁଲାସା ହୋଇଛି। ଢାକାର ସେନା କଲ୍ୟାଣ ଭବନସ୍ଥିତ ପବ୍ଲିକ ବ୍ୟାଙ୍କର ମୋତିଝିଲ ଶାଖାର 128 ନମ୍ବର ଲକରକୁ ପୋଲିସ ଜବତ କରିଛି। ଏହି ଲକରଟି ଶେଖ ହସିନାଙ୍କ ନାଁରେ ରହିଥିବା ଦେଖାଯାଇଛି। ଏନବିଆରର ତଥ୍ୟ ଅନୁସାରେ ଏହି ବ୍ୟାଙ୍କ ଶାଖାରେ ଶେଖ ହସିନାଙ୍କ ନାଁରେ ଦୁଇଟି ଖାତା ଥିବା ଦେଖିବାକୁ ମିଳିଛି। ଗୋଟିଏ ଖାତାରେ 12 ଲକ୍ଷ ଟଙ୍କା ଏଫଡିଆର ଥିବାବେଳେ ଅନ୍ୟ ଖାତାରେ 44 ଲକ୍ଷ ଟଙ୍କା ଜମା ରାଶି ରହିଛି। ଟ୍ୟାକ୍ସ ଅଫିସରଙ୍କୁ ସର୍ବମୋଟ 56 ଲକ୍ଷ ଟଙ୍କାର ରାଶି ମିଳିଛି। ହେଲେ ବି ବର୍ତ୍ତମାନ ସମଗ୍ର ଦେଶର ନଜର ସେହି ଲକର ଉପରେ ରହିଛି। କେବଳ ଟଙ୍କା ନା ଅନ୍ୟ କୌଣସି ମୂଲ୍ୟବାନ ଜିନିଷ ମଧ୍ୟ ରହିଛି ୟା ଭିତରେ, ତାହା ଦେଖିବା ବାକି ରହିଛି। ଖବର ଅଛି ଯେ ଗତ ବର୍ଷ ଅଗଷ୍ଟ 5 ତାରିଖରେ ବାଂଲାଦେଶରେ ଛାତ୍ର ଆନ୍ଦୋଳନ ପରେ ଆୱାମୀ ଲିଗ ସରକାରର କ୍ଷମତା ହ୍ରାସ ପାଇଥିଲା। ସେହି ସମୟରେ ଶେଖ ହସିନା ଇସ୍ତଫା ଦେଇ ଦେଶ ଛାଡ଼ି ଚାଲିଯାଇଥିଲେ। ପରେ ମଧ୍ୟବର୍ତ୍ତୀକାଳୀନ ସରକାର କ୍ଷମତା ଗ୍ରହଣ କରିବା ପରେ ଶେଖ ହସିନା ଓ ତାଙ୍କ ପରିବାରକୁ ଟିକସ ଫାଙ୍କିବା ଏବଂ ଦୁର୍ନୀତି ଅଭିଯୋଗରେ ତଦନ୍ତ ଆରମ୍ଭ କରିଥିଲେ। ଏହି ତଦନ୍ତର ଫଳାଫଳ ସ୍ୱରୂପ ବର୍ତ୍ତମାନ ଏନବିଆର ଶେଖ ହସିନାଙ୍କ ଲକର ଜବତ କରିଛି। ଖବର ମିଳିଛି ଯେ ଏହି ତଦନ୍ତ ବ୍ୟାପକ ସ୍ତରରେ ଚାଲିଛି ଓ ଶେଖ ହସିନାଙ୍କ ବିଭିନ୍ନ ସମ୍ପତ୍ତି ଓ ଅନ୍ୟ ବ୍ୟାଙ୍କଗୁଡ଼ିକରେ ମଧ୍ୟ ତନାଘନା ଜାରି ରହିଛି। ତେବେ ଦେଖିବା ଆଗକୁ କଣ ମିଳୁଛି ଏହାର ଫଳାଫଳ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।